ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। 391 ବ୍ଲକ କ୍ରାଇଟେରୀଆ କଲେଜ ସଂଘର ସମ୍ମିଳନୀ।
ଘେନ ପୂଜ୍ୟ ତିଥି ଏହି ଶୁଭ ଦିନେ ଆମେ ଜଣାଉ Happy।
ହେ ଦିଆଳି, ତମେ ଶୁଣିଥାଅ, କୋରାପୁଟ ଜିଲ୍ଲାର ମୁଁ କହୁଛି, କେତେ ଜଣକୁ କେତେ ସମୟ ପାଇଁ ତମେ ବୋକା ବନେଇ ପାରିବ? ସମସ୍ତଙ୍କୁ ସବୁଦିନ ପାଇଁ ଅନ୍ଧାର ରଖିପାରିବ ନାହିଁ, ବୋକା ବୁଲେଇ ପାରିବ ନାହିଁ। ଏ କୋରାପୁଟ ତମକୁ ଆୱାଜ ଯିବ ଏବଂ ତମର ଗଡ଼କୁ ଆମେ ଧ୍ୱଂସ କରୁ।
କୋରାପୁଟ ଜିଲ୍ଲା ବରିଗୁମା ଭୈରବୀ ଜୁନିୟର ମହାବିଦ୍ୟାଳୟରେ ରାଜ୍ୟ ଉପସଭାପତି ଡକ୍ଟର ପ୍ରଦୀପ କୁମାର ସ୍ୱାଇଁଙ୍କ ଆହ୍ୱାନ କ୍ରମେ 391 ବ୍ଲକ କ୍ରାଇଟେରୀଆ କଲେଜ ସଂଘର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ଜିଲ୍ଲା ସମେତ ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର 200ରୁ ଅଧିକ ଅଧ୍ୟାପକ ଓ କର୍ମଚାରୀ ଯୋଗ ଦେଇଥିଲେ। ସ୍ଥାନୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାଶରଥୀ ଗୌଡ଼ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସଂଘ ରାଜ୍ୟ ସଭାପତି ଅଶ୍ୱିନ କୁମାର ମେହେର, ମୁଖ୍ୟ ବକ୍ତା ଭାବେ ସଂଘ କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ବଲ୍ଲଭ ସାମନ୍ତ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ ଉପସଭାପତି ପ୍ରଦୀପ କୁମାର ସ୍ୱାଇଁ ଓ କୋଷାଧ୍ୟକ୍ଷ ସଞ୍ଜୀବ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ ବୈଠକରେ ବକ୍ତାମାନେ 1994 ଅନୁଦାନ ନୀତି ଅନୁସାରେ ଏହି ବର୍ଗର 20/7/2018ରେ ଉଚ୍ଚଶିକ୍ଷା ବିଭାଗର ସକାରାତ୍ମକ ଆଭିମୁଖ୍ୟକୁ ସାଧୁବାଦ ଜଣାଇଯାଇଥିଲା। ଆଗାମୀ ଦିନରେ ଆଜିର ବୈଠକରେ 1994 ଅନୁଦାନ ଆଦେଶନାମାକୁ ସମ୍ପ୍ରସାରଣ କରି ରାଜ୍ୟର ସମସ୍ତ 391 ବ୍ଲକ କ୍ରାଇଟେରୀଆ କଲେଜମାନଙ୍କୁ ପ୍ରତ୍ୟକ୍ଷ ଅନୁଦାନ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ଯଦି ଏହି ନିଷ୍ପତ୍ତିରୁ ଓହରି ଯାଆନ୍ତି, ତେବେ ନିଜର ନ୍ୟାଯ୍ୟ ଦାବି ପାଇବା ପାଇଁ ନ୍ୟାୟାଳୟରେ ଆଶ୍ରୟ ନେବାକୁ ଦୃଢ଼ୋକ୍ତି ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଯେହେତୁ ସଂଘର ଏକମାତ୍ର ଦାବି ଉପରେ ସମ୍ବେଦନଶୀଳ ହୋଇ ପଦକ୍ଷେପ ଗ୍ରହଣ କରିଛନ୍ତି, ସେ ଦୃଷ୍ଟିରୁ ଅନ୍ୟ ସଂଘ ଦ୍ୱାରା ଡାକରା ଦିଆଯାଇଥିବା ଆଗାମୀ ଦିନରେ ଆନ୍ଦୋଳନକୁ କୌଣସି ମତେ ସମର୍ଥନ ଦିଆଯିବ ନାହିଁ ବୋଲି ମଧ୍ୟ ମତ ପ୍ରକାଶ ପାଇଥିଲା ଏବଂ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଗ୍ରହଣୀୟ ରହିବ ନାହିଁ ବୋଲି ଏ ସଂଘର ନିଷ୍ପତ୍ତିକୁ ସମ୍ମତି ଦିଆଯାଇଥିଲା। ଏହି ଅବସରରେ ସଂଘ ରାଜ୍ୟ ସଭାପତି ଅଶ୍ୱିନ କୁମାର ମେହେର ସୂଚନା ଦେଇଥିଲେ ଯେ।
391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା। ଆମର ସଂଘର ମାତ୍ର ଗୋଟିଏ ମାତ୍ର ଦାବି, ଯେଉଁଟାକି 1994 ଅନୁଦାନ ନୀତି ଅନୁସାରେ 391 ଯେଉଁ ବ୍ଲକ କ୍ରାଇଟେରିଆ, ଯାହାକୁ ଆମେ କାଟେଗୋରୀ 3 କହୁଛେ, ତାର ଅଛି ଆମର 94 ଅନୁଦାନ ନୀତିରେ ଅଛି ଏମାନଙ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ କରିବା ପାଇଁ। କିନ୍ତୁ 2008ରେ ଗୋଟେ ବ୍ଲକ ଗ୍ରାଣ୍ଟ ପଲିସି କରିକି ଆମକୁ ସମ୍ପୂର୍ଣ୍ଣ ସ୍ୱୀକାର କରିଦିଏ ବ୍ଲକ ଗ୍ରାଣ୍ଟ ଦିଆଗଲା। ତେଣୁ ଆମେ ସରକାରଙ୍କ ପାଖରେ ସେ ଗୋଟିଏ ମାତ୍ର ବିନମ୍ର ନିବେଦନ ଏବଂ ଆମର ଚାଲିଛି ମଧ୍ୟ କାର୍ଯ୍ୟକ୍ରମ, ସେଥିପାଇଁ ସରକାରଙ୍କୁ ଆମେ ପ୍ରାର୍ଥନା ମଧ୍ୟ କରୁଛୁ ସେ ଅନୁଦାନ ଆଦେଶନାମାକୁ ସମ୍ପ୍ରସାରଣ କରିକି 391 ଯେଉଁ ରାଜ୍ୟର ସମସ୍ତ 391 ବ୍ଲକ କ୍ରାଇଟେରିଆ କଲେଜକୁ ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ। ଏବଂ ଯଦି ନଦେବେ, ଆମେ ସେ କଥା ମଧ୍ୟ କହୁଛୁ, ଯଦି ନଦେବେ ଅପରପକ୍ଷରେ ଆମର ଚାରୋଟି କଲେଜ ମଧ୍ୟ 94କୁ ଭିତ୍ତି କରିକି ଅନୁଦାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇସାରିଲେଣି, ସରକାର ଦେଇସାରିଲେଣି। ତେଣୁ ଆମେ ନିଶ୍ଚିତ ରୂପେ ପୁଣି କୋର୍ଟରେ ଆଶ୍ରୟ ନେବୁ ଏବଂ ସରକାର ବାଧ୍ୟ ହେବେ ଏରିୟର ସହ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ଅଧ୍ୟାପକମାନଙ୍କୁ। କିନ୍ତୁ ଆମେ ସବୁବେଳେ ଚାହିଁଛୁ ଗଣତାନ୍ତ୍ରିକ ପଦ୍ଧତିରେ କାର୍ଯ୍ୟକ୍ରମ ଜାରି ରଖିଛୁ, ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ନା ଆମେ କଲେଜ ବନ୍ଦ କରୁଛୁ ନା ରାଜରାସ୍ତାରେ ଆମେ ଆନ୍ଦୋଳନ କରୁଛୁ, ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରିକିରି ନିବେଦନ କରୁଛୁ। ସରକାର ମଧ୍ୟ ସମ୍ବେଦନଶୀଳ ବର୍ତ୍ତମାନ ବି ଅଛନ୍ତି। ଆମେ ଆଶା କରୁଛୁ ଆଗାମୀ ଇଲେକ୍ସନ ଭିତରେ ନିଶ୍ଚିତ ରୂପେ ଆମର ଏଇ ପ୍ରତ୍ୟକ୍ଷ ଅନୁଦାନ 94 ଅନୁଦାନ ନୀତି ଅନୁଯାୟୀ 391 ବ୍ଲକ ଗ୍ରାଣ୍ଟକୁ ପ୍ରଦାନ କରିବ।
ରାଜ୍ୟ ଉପସଭାପତି, 391 ବ୍ଲକ କ୍ରାଇଟେରିଆ ଅଧ୍ୟାପକ କର୍ମଚାରୀ ସଂଘ ଓଡ଼ିଶା। ଅବିଭକ୍ତ କୋରାପୁଟ ଜିଲ୍ଲାର, ମାନେ ଆମର ଦେଖନ୍ତୁ କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁରର 391, ମାନେ ବ୍ଲକର 2ଟା +2, ଗୋଟିଏ +3ର ଯେଉଁମାନେ 2008ରେ ଯାଇଛନ୍ତି, ତା ବାସ୍ତବିକ ଆମକୁ ଅଧିକାର ଛଡ଼େଇ ନିଆଯାଇଥିଲା, ଅନ୍ୟ କଲେଜକୁ ମିଶାଇ ଦିଆଯାଇଥିଲା। ତେଣୁ ଆମେ ତାକୁ ବିରୋଧ କରୁଛୁ। ଆମକୁ 94 ଜିଓ ଦିଆଯାଉ। 94 ହେଲେ ଆମେ ବିଗିନିଂରୁ ସବୁ ପାଇବୁ, ଏରିୟର ସହିତ ସବୁ ପାଇବୁ। ଆଉ ଯଦି ଏମିତି ଦେଇଦେଲେ ଭଲ କଥା, କାହିଁକି ଆମେ ଚାହୁଁଛୁ ସରକାର ସମନ୍ୱୟ କରି ଦିଅନ୍ତୁ। ଆମେ ସେପର୍ଯ୍ୟନ୍ତ ଆନ୍ଦୋଳନରେ ଯୋଗ ଦେଇନୁ, ଆମେ ସରକାରଙ୍କୁ ସହଯୋଗ କରୁଛୁ ସବୁବେଳେ। ଏବେ ଆମର 4ଟା କଲେଜ ଗଲେ, ନ୍ୟାୟାଳୟରେ ପାଇକି ଆସିଲେ, ସେମାନେ ସବୁ ମାନେ ଜିଆଇ ରିସିଭ୍ କରିସାରିଲେଣି। ଯଦି ଏମିତି ଦେଇଦେଲେ ଭଲ କଥା, ନହେଲେ ଆମେ ସେମିତି ମଧ୍ୟ ନେବୁ, କିନ୍ତୁ ଅଧିକାର କେବେ ଆମେ ଛାଡ଼ିବୁ ନାହିଁ, ପଛକୁ ଆମେ ହଟିବୁ ନାହିଁ।
ମୋ ନାଁଟା ହେଉଛି ଅଶ୍ୱିନୀ କୁମାର ମେହେର, 391 ବ୍ଲକ କ୍ରାଇଟେରିଆ କଲେଜ lecturer and employees ଆସୋସିଏସନର ମୁଁ ହେଉଛି ପ୍ରେସିଡେଣ୍ଟ। ଆଉ ବିଜୁ ପଟ୍ଟନାୟକ ଯେଉଁ ନିୟମ ତିଆରି କରିଥିଲେ 1994 ମସିହାରେ, ସେଇ ନିୟମ ଅନୁଯାୟୀ ସେଇ ନିୟମକୁ ଏକ୍ସଟେନସନ୍ କରିକି ଗ୍ରାଣ୍ଟିନେଟ୍ ଦେବା ପାଇଁ ଆମେ ସରକାର ସହିତ ସଂଗ୍ରାମ ଜାରି ରହିଛି ଏବଂ ଏଇ ସଂଗ୍ରାମଟା ଯେଉଁ ପର୍ଯ୍ୟନ୍ତ ଆମେ ପାଇନୁ, ଏଇ ସଂଗ୍ରାମ ଆଗକୁ ଜାରି ରହିବ। ଯେହେତୁ ସେଇ ଅନୁଦାନ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ପର୍ଯ୍ୟନ୍ତ ସରକାର ଏଇ ଆମର ଅନୁନ୍ନତ ଅଞ୍ଚଳମାନଙ୍କର ଯେଉଁ କଲେଜ ରହିଛି, ବ୍ଲକର 2ଟା +2 କଲେଜ, ବ୍ଲକର ଗୋଟିଏ ଡିଗ୍ରୀ କଲେଜ, ରେଭିନ୍ୟୁ ସବ୍ ଡିଭିଜନର ଗୋଟିଏ ଓମେନ୍ସ କଲେଜ, ସେଇମାନଙ୍କୁ ଗ୍ରାଣ୍ଟିନେଟ୍ ଦିଆହେଇନି। ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଏବଂ ଆମମାନଙ୍କର ସମସ୍ତ ହକ୍ ପାଇଁ ଆମେ ଏଇ ଲଢ଼େଇଟାକୁ ଆଗକୁ ନେବୁ ଏବଂ ଆଗକୁ ମଧ୍ୟ ଜୋରଦାର କରିବୁ, ଯାହାକି ଆମର ଏଇ ଅନୁନ୍ନତ ଅଞ୍ଚଳମାନଙ୍କର ସମସ୍ତ କଲେଜ ଆମର ଗ୍ରାଣ୍ଟିନେଟ୍ ପରିସରଭୁକ୍ତ ହେଇକି କର୍ମଚାରୀ ଯେତିକି ଅଛନ୍ତି ତାର ଫାଇଦା ପାଇପାରିବେ।
ଆଜି ଯେଉଁ ବୋରିଗୁମା ଭୈରବ ମହାବିଦ୍ୟାଳୟରେ ଯେଉଁ ଆଜି ଗୋଟେ ଆପଣଙ୍କର ପ୍ରୋଗ୍ରାମ ଗୋଟେ ଚାଲିଛି, 391ରୁ କେତେ କଲେଜର ଆଉ କେତେ ଜିଲ୍ଲାର ଅଧ୍ୟାପକ ଯୋଗ ଦେଇଛନ୍ତି ଏଠି?
ଏଇଠି ଆମର ଚାରିଟା ଜିଲ୍ଲାର ଯୋଗ ଦେଇଛନ୍ତି, ଅନଡିଭାଇଡେଡ୍ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ ଆମର କୋରାପୁଟ। ତ ଏଇ ଚାରିଟା ଡିଷ୍ଟ୍ରିକ୍ଟର ଜୋନ୍ ସ୍ତରୀୟ ଏଇଟା ମିଟିଂ ଅଛି। ଏଇଠି ତ ଆପଣମାନେ ଦେଖୁଛନ୍ତି, ଆପଣଙ୍କର 300 400ରୁ ଅଧ୍ୟାପକ ଏଇଠି ଯୋଗ ଦେଇଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଏବଂ ସମସ୍ତେ ଗୋଟିଏ ସ୍ତରରେ ସମସ୍ତେ ଅଛନ୍ତି ଯେ ଏଇ 94 GI order କେମିତି କାର୍ଯ୍ୟକାରୀ ହେବ ଏବଂ ଭବିଷ୍ୟତ ସୁନିଶ୍ଚିତ ରହିବ। କାହିଁକି ନା ଏଇ 94 ଅର୍ଡରରେ ଆମର ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି ସେଇମାନଙ୍କର ଭବିଷ୍ୟତ ସୁନିଶ୍ଚିତ କରିବା ପାଇଁ ମଧ୍ୟ ତାର ପ୍ରାବଧାନ ରହିଛି।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।